ହେଲ୍ପରିଂ କରିବା ଭିତରେ ହଜାରେ ଘଇତା କଲେକ୍ସନ କରିଦେଇଛି। ଆଉ ବଢିଆ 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 ମନେ ପକେଇଲୁ, ମନେ ପକାବା। ଯେତେବେଳେ କଟକ ଉପରେ ବସରେ ହେଲ୍ପରିଂ କରୁଥାଏ, ଠିକ ଯେତେବେଳେ ରାତି 11ଟା ବେଳେ ବସଟା ଯାଇ ଷ୍ଟାଣ୍ଡ ଅଟକି ଯାଏ, ମୁଁ କାଉଲ ମାଉଲ ହେଇକିରି ଗୋଟେ ହାଣ୍ଡିଆ ପହଡ଼ା ଭିତରକୁ ପଶିଯାଏ। ସେଠି ମାଉସୀ ଜଣେ ହାଣ୍ଡିଆ ବିକୁଥାଏ, ମତେ ବେଲାଟିଏ ବଢେଇ ଦିଏ। ତା ପାଖରେ ଚିରା ଫଟା ଫ୍ରକ୍ ପିନ୍ଧିକି ବସିଥିବା ଝିଅଟିଏ ପୋଡ଼ା ଶୁଖୁଆ ଖଣ୍ଡେ ଧରିକି ଦିଏ।
ଆଚ୍ଛା,
ସେଇ ପୋଡ଼ା ଶୁଖୁଆ ଯିଏ ଦଉଥିଲା, ସେଇ ଝିଅଟି ହଉଛି ଏଇ ଅଣ୍ଟାରେ ହାତ ଦେଇ ଠିଆ ହେଇଛି ଦେଖ।
ଭାଉଜ, ପୋଡ଼ା ଶୁଖୁଆ ଦଉଥିଲ ତମେ?
ଖାଲି ସେତିକି ନୁହଁ, ଦିନକ ଏମିତି ମୁଁ ପିଉଛି, ଦିନେ ଗଲା ବେଳକୁ ହଠାତ୍ କିନି ମାଉସୀ ଅଛି, ତା ହାଣ୍ଡିଆ ଅଛି, ତା ବେଲା ଅଛି, କିନ୍ତୁ ଦେଲା ବାଲିଟା ନାହିଁ।
ଆଁ? ହଁ,
ମୁଁ କହିଲି, ମାଉସୀ, ସେ କୁଆଡ଼େ ଗଲେ? ନା ବାପା, ସେ ଆଉ ପଦାକୁ ଆସିପାରି। ମୁଁ କହିଲି, କଣ ଆଇଟମ୍ ସରିଯାଇଛି ନା କଣ?
ଆଚ୍ଛା।
ନା ବାପା, ଶୁଖୁଆ ଅଛି, କିନ୍ତୁ ସେ ପଦାକୁ ଆସିପାରୁନି। କାହିଁକି? ତା ଦେହରେ ଆଉ ଡ୍ରେସ୍ ନାହିଁ। ମୋତେ କଥାଟା ଭାରି ବାଧିଲା। ସାଙ୍ଗେ ସାଙ୍ଗେ ଦୌଡ଼ି ଗଲି ରେଡ଼ିମେଡ଼ ଦୋକାନରୁ, ସାଙ୍ଗେ ସାଙ୍ଗେ ପକାଇ 120 ଟଙ୍କା, 120 ଟଙ୍କା ପକେଇ ସାଙ୍ଗେ ସାଙ୍ଗେ ରେଡ଼ିମେଡ଼ ଡ୍ରେସ୍ ନେଇକି ଚାଲିଗଲେ ପିନ୍ଧେଇ ଦେବା।
ଆଚ୍ଛା।
ରାଣ୍ଡେ ଘର ଭିତରୁ ପଶିଗଲା ବେଳକୁ ଦାଣ୍ଡର ଲାଇନଟା ଚାଲିଗଲା। ଆଉ କଣ କରିବି?
ଆଚ୍ଛା,
ପିନ୍ଧିବାକୁ ଦାୟିତ୍ୱ ପାଇନା, ଅନ୍ଧାରରେ ପିନ୍ଧେଇବି।
ହଁ,
ହଠାତ୍ କିନା ହାତ ବଢେଇ ଦିଅନ୍ତେ, ହାତ ଆଉ ତା ହାତରେ ବାଜିନି, ତା ବେଜାଗାରେ ବାଜିଗଲା।
ଆଉ କି ସୁନ୍ଦର ଟାଇଟେଲ, ବେଜାଗାରେ ଆଜି ବାଜିଲା ହାତ।
ଚୁପ୍ କର। ପ୍ରେମ ରଖୁଛ, ଟିକେ ଲଜ୍ଜା ସରମ ନାହିଁ? ମୁଁ ଯାହା ଚାହିଁଛି ତମେ ମତେ କେବେ ଦେଇଛ? ଦେଇପାରିଛ ମତେ ଗୋଟେ ସଫଲ?
ଆଁ?
ଦେଇପାରିଛ ମତେ ଗୋଟେ ବିମଲ? ଦେଇପାରିଛ ମତେ ଗୋଟେ କଡ଼ା ଖଇ? ସିଏ ମତେ ଦେଇନି କଡ଼ା ଖଇ। ଏ ରାଧା ତାକୁ କେବେ ମନ ଦେଇନି। ଏ ଶାଢ଼ୀଟା କେତେ ଟଙ୍କା ହେଇଥିବ?
100 ଚୁମକି ଲାଗିଛି ମାନେ ଇଏ ନିହାତି 400-500 ଟଙ୍କା ହେଇଥିବ।
400।
କଣ 400 500 ହେଇଥିବ?
ଏ ଶାଢ଼ୀର ଦାମ ହଉଛି 4000 ଟଙ୍କା।
4000?
କିଏ ଦେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନାଇଁ, ସେ କଥା କିଛି ଅଛି ବେଲଚିଆ ଭାଇ, ଏ ମାନେ କଥା ଭାଇ, ଏ ମଉସା, ସେ ହେଇଛି କିଛି ନା, ମୁଁ ଗୋଟେ ବୋନସ୍ ପାଇଥିଲି ତ, ମୁଁ ଭାଉଜ ଗୋଟେ ଶାଢ଼ୀ ଗିଫ୍ଟ କରିଛି, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ହଁ, ନା ନା,
ଆଉ ଜାଣିଛ ନା, ଘରେ ଯୋଉ ଏସି ଲଗା ହେଇଛି ସେଇଟା କିଏ ଲଗେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନା, ଭାଉଜ କହିଲେ ଗରମ କରୁଛି, ଟିକେ ଏସି ଲଗେଇ ଦିଅ, ମ୍ୟାଚ୍ ଫ୍ୟାଚ୍ ଦେଖି ହଉନି, ଭାରି ହଇରାଣ ହଉଛି। ମୁଁ ସେଇ ଏସି ଲଗେଇ ଦେଇଛି, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ନା ନା,
ଆଉ ଜାଣିଛ ନା,
ପୁଣି ଆଉ ଗୋଟେ କଣ?
ଘରେ ଯୋଉ ଟିଭି ଲଗାଇଛି ସେଇଟା କିଏ ଲଗେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନାଇଁ, ସେ ଭାଉଜ କହିଲେ ଯୋଉ କ୍ରାଇମ ପେଟ୍ରୋଲ ସିରିଏଲଟା ଦଉଛି, ସେଇଟା ଟିକେ ଦେଖିବି। ସେ ଘଇତା ମାନଙ୍କୁ ମର୍ଡର କରିକି କେମିତି 75 ଖଣ୍ଡ 80 ଖଣ୍ଡ କରିକି ଟିଫିନ ବକ୍ସରେ ପୁରଉଛନ୍ତି, ତାର ଗେମଟା ଟିକେ ଦେଖିବି, ସେଟା ଟିକେ ଲଗେଇଦେ। ମୁଁ ଲଗେଇ ଦେଇଛି, କିନ୍ତୁ ଅଲଗା ଅର୍ଥରେ ନବନି।
ନା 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 ନା, ଅଲଗା ଅର୍ଥରେ କାହିଁ ନାହିଁ? ତୁ ଘଇତା ମାନଙ୍କୁ ମାରିକିରି 75 80 ଖଣ୍ଡ କରି କେମିତି ଟିଫିନ ବାଟେ ପୁଣି ବାହାରକୁ ସପ୍ଲାଇ କରିବୁ, ସେ ବ୍ୟବସ୍ଥା ତୁ ମାଗିଛୁ, ଆଉ ମୁଁ ଅଲଗା ଅର୍ଥରେ କାହିଁ ନେବି?
କିନ୍ତୁ ମୋର ଆଉ ଗୋଟାଏ ଜିନିଷ ଲାଗିପାରେ ନାହିଁ।
ଭାଉଜ, ତମର ନାଗିନି ଅଥଚ ମତେ କହିନ, କିସ ଲାଗିବ କୁହ, ଲଗେଇଦେବି।
ଏପର୍ଯ୍ୟନ୍ତ
ହଁ,
ମୋ କୋଳ ପୂରଣ ହେଇପାରିଲା ନାହିଁ।
ଚିନ୍ତା କରନି ଭାଉଜ, ମୁଁ ଏଇ ଗରମ କଟିବା ଭିତରେ କୋଳ ପୂରଣ କରିବି, ଚିନ୍ତା କରିବେ କିଛି, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ଏ ଶଳାଟି ଆଉ କୋଉ ଅର୍ଥଟା ବାକି ରଖିଛୁ? ଲଗେଇ ଲଗେଇ ତ ସବୁ ଲଗେଇ ସାରିଲୁ, ତା ଭିତରେ କହିଲେ କୋଳ ଫିଲିଂ କରିବି। ଆରେ ରାଣ୍ଡି ପୁଅ, ତୁ କଣ ଜେସିବି ନା ହିଟାଚି ବେ? କୋଉଟା ନା ଡୋଜର? ତୁ ଶଳା
କୋଳ ଫାଙ୍କା ଅଛି, ମୁଁ ପୂରଣ କରିବି।
ଏ ରାଣ୍ଡି ପୁଅ, କଜଳ ପାତିଆ ଭତ ଲୋକ ଦେଖେଇବା ଦରକାର ନାହିଁ। ନକରି ନକରି ବହୁତ କାମ କରିଗଲୁ।
କିଛି ସରି କହିବା ଦରକାର ନାହିଁ।
ସରି ସରି।
ତମେ ଭଲ ଭାବରେ ଜାଣିଛ, ମିଟିଂ ଲେଟ୍ ହେଲେ ଭାଉଜ ଏଇ ମିଟିଂ କରିବାକୁ ଜମାରୁ ପସନ୍ଦ କରନ୍ତି ନାହିଁ।
ହଁ।
ଚାଲ ଚାଲ ଯିବା।
ଏ ରୁହ ବା ରୁହ, ଚାଲ ଚାଲ, କଣ ଡାକିଲନି? ଏବେ ପରା ମିଟିଂ କରିଥାଉ।
ହଁ, ଯେତେ ମିଟିଂ ହବ ତମର ସେତେ ଡେଭଲପ। ତମର ସ୍କୁଟି ଥିଲା, ଭାଉଜ ବାରମ୍ବାର ମିଟିଂ ଯିବାରୁ ତମର ସ୍କୁଟି ଆସିଲା। ଲକ୍ଷେ ଟଙ୍କାର ସ୍କୁଟି କୋଉଠୁ ଆସିଲା? ଭାଉଜ ଆଣିଛନ୍ତି ନା ଆଉ। ତମେ ଯୋଉ ହେଲମେଟ ପିନ୍ଧିକି ଗଜପତି ଭଳିଆ ବୁଲୁଛ, ଭାଉଜ ଯେତେ ମିଟିଂ କରିବେ ତମର ସେତେ ଡେଭଲପ ହବ, ଚିନ୍ତା କର। ବର୍ତ୍ତମାନ ଭାଉଜଙ୍କୁ ନେଇକି ଯିବି।
ଆଉ ମିଟିଂ କଲେ ମୁଁ ହେଲମେଟ ପିନ୍ଧିବି ଆଉ।
ବାସ୍, ଚିନ୍ତା କରିବାର କିଛି ନାହିଁ। ଶୁଣ, ମୁଁ ନେଇକି ଯାଉଛି ବର୍ତ୍ତମାନ ବାଇକରେ, ବାଟରେ ଦେଖିଦେବେ ବରଗଛ କି ଆମ୍ବ ଗଛ ଛାଇ ଅଛି, କୃଷ୍ଣ ଏଇ ଟିକେ ଅଟକେଇ ଦିଅ, ମିଟିଂ କରିଦବା। ସେ ଆମ୍ବ ଗଛ ଛାଇରେ ମିଟିଂ ହବ। ହଁ, ଗୋଟେ ଦିନ ମୁଁ ଖାଉଛି, ଗୋଟେ ଗୁଣ୍ଡା ଭାତ ନେଇଛି, ଭାଉଜ ଡାକିଦେଲେ, କୃଷ୍ଣ ଖାଲି ଗେମ୍ଫା ମାର, ଆଜି ମିଟିଂ ହେଇଛି ନା? ମୁଁ ବେ ବାଙ୍ଗା, ଆଜି ମିଟିଂ କରିନି। ମୋ ଗୁଣ୍ଡା ଗଳି ପଡ଼ିଲା, ଆସିକି ଅଇଁଠା ହାତରେ ଉଠିକି ମିଟିଂ କଲି। ଆଉ ଗୋଟେ ଦିନ ଯାଇଛି ଗୋଟେ ଗାଁକୁ, ମାନେ ଆମର ଥିଲା ସଭା ଥିଲା, ସେଇଠି ଯାଇକି ପହଞ୍ଚିଛୁ। ତାଙ୍କର ଗାଧୁଆ ପାଧୁଆ ପାଇଁ ସୁବିଧା ନଥିଲା, ଆମେ ବନ୍ଧରେ ଗାଧଉଛୁ, ତାଙ୍କ ପୋଖରୀରେ ଗାଧଉଛୁ। ଭାଉଜ ସେପଟେ ମହିଳା ତୁଠରେ, ମୁଁ ପୁରୁଷ ତୁଠରେ। ଭାଉଜ ସେପଟେ ତୁଠରୁ ଥାଇ ଡାକିଦେଲେ, କୃଷ୍ଣ ଆଜି ମିଟିଂ କରିଛ ନା ଗାଧଉଛ? ଗାଧେଇବା ପୂର୍ବରୁ ମିଟିଂ ହବା କଥା। ମୁଁ ବେ ମନେ ନାହିଁ, କିଛି କରିନି। ସେଇଠୁ ଏ ତୁଠରୁ ବୁଡ଼ିନି, ସେ ତୁଠରୁ ଉଠିକି ସେଇଠି ମିଟିଂ କଲି, ଆସିକି ଏପଟରେ ବାହାରିକି ପଳେଇ ଆଇଲି।
ହେଲମେଟ ନେଇଥିଲୁ ନା
ବିଶ୍ୱାସ କର, ଯେତେ ମିଟିଂ ହବ ତମର ସେତେ ଡେଭଲପ ହବ। ଭାଉଜ, ଆଜି କୋଉ ମିଟିଂ ଅଛି?
ଆଜି ପୁରା ମେନ୍ ମିଟିଂଟା ଅଛି, ଆଜି ପୁରା ବଡି ପୁରା ମିଟିଂଟା ଅଛି।
ଇଲୋ ମା, ମୋର ମନେ ନଥିଲା ଆଜି ବଡି ପରା ମିଟିଂ। ମାନେ ଯୋଉ ଫୁଲ ବଡିଟା ମାର୍କେଟରେ ତମେ ପାଉଛ, ଏଟା ବିରିଟାକୁ ବାଟି ସାରିଲା ପରେ କେତେ ସ୍ପିଡରେ ଫେଣେଇଲେ ତା ଦେହରୁ ଫୁଲ ବଡିଟା ବାହାରିବ, ତା ଉପରେ ଆଲୋଚନା ହବ। ଭାଉଜ, ଡେରି କରନି, ଆସ। ଶୁଣ ମଉସା, ତୁମେ ଚିନ୍ତା କରନି, ତମକୁ ଛେନାପୋଡ଼ କଥା କହିଥିଲି। ଭାଉଜ ମିଟିଂ ଗଲାଣି ମାନେ ୟା ପରେ ତମେ ଗୁଆ ଘିଅ ଖାଇବ। ଆସ ଭାଉଜ। ଆମ ଗାଁ ମାଇକି କଥା ଲୋ, ମାଇକି କଥା ଲୋ, ମାଇକି।